ନୁହେଁ, ଓଡ଼ିଶାରେ ମଧ୍ୟ କଂଗ୍ରେସର ସ୍ଥିତି ଏତେ ଭଲ ନାହିଁ। ତଥାପି ଓଡ଼ିଶାରେ କଂଗ୍ରେସ ଏଥର କିଛି ଭଲ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। କଂଗ୍ରେସ ବେଶୀ କିଛି ଆସନ ହାତେଇ ନ ପାରିଲେ ବି ପୂର୍ବଥରଠାରୁ ଦଳ କିଛି ଭଲ ପ୍ରଦର୍ଶନ କରିବା ସହ ଭୋଟ ହାର ବୃଦ୍ଧି ଏବଂ କେତେକ ନିର୍ବାଚନ ମଣ୍ଡଳୀରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ସେହିପରି ଭଦ୍ରକ ଲୋକସଭା ଆସନରୁ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ସିମୁଳିଆରେ ବିଜେଡି ବିଧାୟକ ତଥା ମନ୍ତ୍ରୀ ଭାବରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜୟ ଲାଭ କରିଆସୁଥିଲେ ମଧ୍ୟ ଦଳ ତାଙ୍କୁ ଟିକେଟ୍ ଦେଇନାହିଁ। ଜଣେ ନୂଆ ମୁହଁଙ୍କୁ ପ୍ରାର୍ଥୀ କରିବା ଦ୍ୱାରା ଦଳ ଅନେକ କ୍ଷତି ସହିପାରେ। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ହିମାଂଶୁ ଶେଖର ବେହେରା ନିର୍ଣ୍ଣାୟକ ଭୂମିକା ନେବେ। ଜ୍ୟୋତିଙ୍କର ପକେଟ ଭୋଟ ଖଇରା ଅଞ୍ଚଳରେ ଅଧିକ ଥିବାବେଳେ ହିମାଂଶୁ ମଧ୍ୟ ଖଇରା ଅଞ୍ଚଳର ଜଣେ ଉଦୀୟମାନ ଯୁବ ସମାଜସେବୀ। କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଥିବାରୁ ଆଞ୍ଚଳିକ ମନୋଭାବ ନେଇ ଅଧିକାଂଶ ଖଇରା ଲୋକେ କୁଆଡ଼େ ହିମାଂଶୁଙ୍କୁ ସମର୍ଥନ କରୁଛନ୍ତି, ଯାହାକି ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। ଏମିତିକି ସେ ଅଞ୍ଚଳରେ ହାୱା ଯାହା ରହିଛି, ଅନେକ କହୁଛନ୍ତି ଦରକାର ପଡ଼ିଲେ ହିମାଂଶୁ ମଧ୍ୟ ବିଜେପି ଓ ବିଜେଡିକୁ ପଛରେ ପକାଇ ଜିତି ଯାଇପାରନ୍ତି। ବାସୁଦେବପୁର ଆସନରେ ମଧ୍ୟ ସମାନ ସ୍ଥିତି। ସେଠାକାର ଜଣେ ଟାଣୁଆ କଂଗ୍ରେସ ନେତା ହେଲେ ଅଶୋକ ଦାସ, ଯିଏକି ବର୍ଷ ବର୍ଷ ଧରି ସ୍ଥାନୀୟ ନେତା ହିସାବରେ ଲୋକଙ୍କ ସହିତ ରହିଛନ୍ତି। ଦୀର୍ଘ ଦିନ ଧରି ରାଉତରାୟ ବଂଶ ହାତରେ ଯେଉଁ କ୍ଷମତା କେନ୍ଦ୍ରୀଭୂତ ହୋଇଛି, ପୂର୍ବଥର ଅଶୋକ କଡ଼ା ଟକ୍କର କୁଆଡ଼େ ବିଜେଡି ପ୍ରାର୍ଥୀଙ୍କୁ ଦେଇଥିଲେ। ବିଜେଡିର ନେତା ବିଷ୍ଣୁବ୍ରତ ବିଜୟ ଲାଭ କରିବା ପାଇଁ ପୂର୍ବଥର କୁଆଡ଼େ ପାଣି ପିଇ ଯାଇଥିଲେ। କଂଗ୍ରେସ ଓ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ବିଜେଡି ମଧ୍ୟ ଅଳ୍ପ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲା। ବାସୁଦେବପୁରରେ କଂଗ୍ରେସ ଭୋଟ ହାର ଅଧିକ ସବୁ ସମୟରେ ରହିଆସିଛି। ଏଥର ବିଜେପି ମଧ୍ୟ ବାସୁଦେବପୁରରେ ଜଣେ ଯୁବ ନେତାଙ୍କୁ ପ୍ରାର୍ଥୀ କରିଛି, ଯିଏକି ପୂର୍ବରୁ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନିଭାଉଥିଲେ। ଦଳ ତାଙ୍କୁ ସସ୍ପେଣ୍ଡ କରିବା ପରେ ସେ ବିଜେପିରେ ମିଶିବା କାରଣରୁ ନିର୍ଣ୍ଣାୟକ ଭୂମିକା ନେଲେ କଂଗ୍ରେସ ମଧ୍ୟ ବିଜୟ ଲାଭ କରିପାରେ। ଭଦ୍ରକ ବିଧାନସଭା ଆସନ ମଧ୍ୟ ସେପରି ଅବସ୍ଥାରେ ରହିଛି। ପୂର୍ବତନ ବିଜେଡି ନେତା ଯୁଗଳ ପଟ୍ଟନାୟକଙ୍କ ପୁତ୍ର ବୁଲୁ ପଟ୍ଟନାୟକ ଦୀର୍ଘ ଦିନ ଧରି ବାପାଙ୍କ ପରେ ବିଜେଡିର ମଙ୍ଗୁଆଳ ସାଜି ସଂଗଠନ ସମ୍ଭାଳିଥିଲେ। ତାଙ୍କୁ ପୂର୍ବଥର ଓ ଏଥର ଅଣଦେଖା କଲା ପରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ତାଙ୍କ ହାତରେ ସଂଖ୍ୟାଲଘୁ ଭୋଟର ଥିବାରୁ ସେ ମଧ୍ୟ ଗେମ୍ ଚେଞ୍ଜର ପାଲଟି ପାରନ୍ତି। ସେହିଭଳି ଭଣ୍ଡାରୀପୋଖରୀ ଆସନରେ ମଧ୍ୟ ସମାନ ସ୍ଥିତି। ପ୍ରଫୁଲ୍ଲଙ୍କୁ ଇଡି ଚଢ଼ାଉ ପରେ ତାଙ୍କୁ ଭଦ୍ରକ ଓ ଭଦ୍ରକ ବିଧାୟକଙ୍କୁ ଭଣ୍ଡାରୀପୋଖରୀରୁ ଦଳ ପ୍ରାର୍ଥୀ କରିଛି। ଫଳରେ ଭଦ୍ରକ ବିଧାୟକ ସଞ୍ଜୀବ ସେଠାକାର ଭୋଟରକୁ ଏତେ କମ୍ ଦିନ ଭିତରେ କେମିତି ମନାଇବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଂଗ୍ରେସର ଭେଟେରାନ ନେତା ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀରୁ ପ୍ରାର୍ଥୀ ହୋଇଛନ୍ତି। ନିରଞ୍ଜନ ମଧ୍ୟ ପୂର୍ବଥର ବହୁତ ଭଲ ଭୋଟ ସେ ଆସନରୁ ପାଇଥିଲେ। ତେଣୁ ଆଶା କରାଯାଉଛି କଂଗ୍ରେସ ମଧ୍ୟ ଭଣ୍ଡାରୀପୋଖରୀରୁ ବାଜି ମାରି ନେଇପାରେ। ଏଣୁ ଭଦ୍ରକ ଲୋକସଭାରୁ 3ରୁ 4ଟି ବିଧାୟକ କଂଗ୍ରେସରୁ ଲାଭବାନ ହୋଇପାରନ୍ତି କିମ୍ବା ଗେମ୍ ଚେଞ୍ଜର ଭାବେ କାମ କରିପାରନ୍ତି। Bureau report, Sadhana live.